ଜଳ ପ୍ରଦୂଷଣ ରୋକିବାକୁ ଆଇଆଇଟି ଗୁଆହାଟିର ବଡ଼ ସଫଳତା। ବିକଶିତ ହେଲା ଇ-ଆଇ ଡିଭାଇସ୍। ମାତ୍ର 2 ଟଙ୍କାରେ ହେବ ପାଣି ପରୀକ୍ଷା। ଜଳ ପ୍ରଦୂଷଣ ଚିହ୍ନଟ କରିବା ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଆଇଆଇଟି ଗୁଆହାଟିର ଗବେଷକମାନେ ଏକ ଯୁଗାନ୍ତକାରୀ ସଫଳତା ହାସଲ କରିଛନ୍ତି। ଗବେଷକମାନେ ଇ-ଆଇ ନାମକ ଏକ ସହଜରେ ନିଆଯାଇପାରୁଥିବା ବା ପୋର୍ଟେବଲ ଅତ୍ୟାଧୁନିକ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଏହି ଯନ୍ତ୍ର ସାହାଯ୍ୟରେ ପାଣିରେ ଥିବା ବିଷାକ୍ତ ଉପାଦାନଗୁଡ଼ିକୁ ଅତି ସହଜରେ ଓ କମ୍ ଖର୍ଚ୍ଚରେ ଚିହ୍ନଟ କରାଯାଇପାରିବ। ଏହି ଡିଭାଇସ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସ୍ୱଳ୍ପ ମୂଲ୍ୟ। ପ୍ରତି ନମୁନା ପରୀକ୍ଷା ପାଇଁ ମାତ୍ର 2 ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଗ୍ରାମାଞ୍ଚଳ ସାଧାରଣ ଲୋକେ ମଧ୍ୟ ଅତି କମ୍ ଖର୍ଚ୍ଚରେ ପାନୀୟ ଜଳର ଗୁଣବତ୍ତା ପରୀକ୍ଷା କରିପାରିବେ। ଏବେ ଜାଣିବା କେଉଁ ସବୁ ବିଷାକ୍ତ ତତ୍ତ୍ୱ ଚିହ୍ନଟ କରିବ ଇ-ଆଇ। ଏହି ପୋର୍ଟେବଲ ଡିଭାଇସ୍ ଜଳରେ ଦ୍ରବୀଭୂତ ହୋଇ ରହିଥିବା ଏକାଧିକ ସାଂଘାତିକ ବିଷାକ୍ତ ପଦାର୍ଥ ଓ ଜୀବାଣୁକୁ ସଠିକ୍ ଭାବରେ ଚିହ୍ନଟ କରିପାରିବ। ଆର୍ସେନିକ୍, ସୀସା, ଫ୍ଲୋରାଇଡ୍ ଏବଂ କ୍ରୋମିୟମ ଭଳି ବିଷାକ୍ତ ଧାତୁ ଚିହ୍ନଟ କରିପାରିବ ଏହି ଡିଭାଇସ୍। ତେବେ ପାଣିରେ ଥିବା ଇ କୋଲାଇ ବ୍ୟାକ୍ଟେରିଆ ସାଂଘାତିକ ଜୀବାଣୁ ମଧ୍ୟ ଚିହ୍ନଟ ହୋଇପାରିବ। କେବଳ ପାନୀୟ ଜଳ ନୁହେଁ, ଏହି ଇ-ଆଇ ଡିଭାଇସ୍ ସାହାଯ୍ୟରେ ମାଟି ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀର ନମୁନା ମଧ୍ୟ ବିଶ୍ଳେଷଣ କରାଯାଇପାରିବ। ଫଳରେ କୃଷି ଓ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ବି ଏହା ବହୁ ସଂଖ୍ୟାରେ ଉପଯୋଗୀ ସାବ୍ୟସ୍ତ ହେବ। କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଅଧୀନରେ ଗ୍ରାମାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପ୍ରକଳ୍ପ ପାଇଁ ଏହି ଉଦ୍ଭାବନ ଏକ ବଡ଼ ବରଦାନ ସଦୃଶ ହେବ। ଏହି କମ୍ ଖର୍ଚ୍ଚିଆ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଜଳର ଗୁଣବତ୍ତା ଉପରେ କ୍ରମାଗତ ନଜର ରଖିବା ପ୍ରଶାସନ ଓ ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ ସହଜ ହୋଇପାରିବ। ଜଳ ପ୍ରଦୂଷଣ ରୋକିବାକୁ ଆଇଆଇଟି ଗୁଆହାଟିର ବଡ଼ ସଫଳତା। ବିକଶିତ ହେଲା ଇ-ଆଇ ଡିଭାଇସ୍। ମାତ୍ର 2 ଟଙ୍କାରେ ହେବ ପାଣି ପରୀକ୍ଷା। ଜଳ ପ୍ରଦୂଷଣ ଚିହ୍ନଟ କରିବା ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଆଇଆଇଟି ଗୁଆହାଟିର ଗବେଷକମାନେ ଏକ ଯୁଗାନ୍ତକାରୀ ସଫଳତା ହାସଲ କରିଛନ୍ତି। ଗବେଷକମାନେ ଇ-ଆଇ ନାମକ ଏକ ସହଜରେ ନିଆଯାଇପାରୁଥିବା ବା ପୋର୍ଟେବଲ ଅତ୍ୟାଧୁନିକ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି। ଏହି ଯନ୍ତ୍ର ସାହାଯ୍ୟରେ ପାଣିରେ ଥିବା ବିଷାକ୍ତ ଉପାଦାନଗୁଡ଼ିକୁ ଅତି ସହଜରେ ଓ କମ୍ ଖର୍ଚ୍ଚରେ ଚିହ୍ନଟ କରାଯାଇପାରିବ। ଏହି ଡିଭାଇସ୍ର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ସ୍ୱଳ୍ପ ମୂଲ୍ୟ। ପ୍ରତି ନମୁନା ପରୀକ୍ଷା ପାଇଁ ମାତ୍ର 2 ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା ଗ୍ରାମାଞ୍ଚଳ ସାଧାରଣ ଲୋକେ ମଧ୍ୟ ଅତି କମ୍ ଖର୍ଚ୍ଚରେ ପାନୀୟ ଜଳର ଗୁଣବତ୍ତା ପରୀକ୍ଷା କରିପାରିବେ। ଏବେ ଜାଣିବା କେଉଁ ସବୁ ବିଷାକ୍ତ ତତ୍ତ୍ୱ ଚିହ୍ନଟ କରିବ ଇ-ଆଇ। ଏହି ପୋର୍ଟେବଲ ଡିଭାଇସ୍ ଜଳରେ ଦ୍ରବୀଭୂତ ହୋଇ ରହିଥିବା ଏକାଧିକ ସାଂଘାତିକ ବିଷାକ୍ତ ପଦାର୍ଥ ଓ ଜୀବାଣୁକୁ ସଠିକ୍ ଭାବରେ ଚିହ୍ନଟ କରିପାରିବ। ଆର୍ସେନିକ୍, ସୀସା, ଫ୍ଲୋରାଇଡ୍ ଏବଂ କ୍ରୋମିୟମ ଭଳି ବିଷାକ୍ତ ଧାତୁ ଚିହ୍ନଟ କରିପାରିବ ଏହି ଡିଭାଇସ୍। ତେବେ ପାଣିରେ ଥିବା ଇ କୋଲାଇ ବ୍ୟାକ୍ଟେରିଆ ସାଂଘାତିକ ଜୀବାଣୁ ମଧ୍ୟ ଚିହ୍ନଟ ହୋଇପାରିବ। କେବଳ ପାନୀୟ ଜଳ ନୁହେଁ, ଏହି ଇ-ଆଇ ଡିଭାଇସ୍ ସାହାଯ୍ୟରେ ମାଟି ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀର ନମୁନା ମଧ୍ୟ ବିଶ୍ଳେଷଣ କରାଯାଇପାରିବ। ଫଳରେ କୃଷି ଓ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ବି ଏହା ବହୁ ସଂଖ୍ୟାରେ ଉପଯୋଗୀ ସାବ୍ୟସ୍ତ ହେବ। କେନ୍ଦ୍ର ସରକାରଙ୍କ ଜଳଜୀବନ ମିଶନ ଅଧୀନରେ ଗ୍ରାମାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପ୍ରକଳ୍ପ ପାଇଁ ଏହି ଉଦ୍ଭାବନ ଏକ ବଡ଼ ବରଦାନ ସଦୃଶ ହେବ। ଏହି କମ୍ ଖର୍ଚ୍ଚିଆ ପ୍ରଯୁକ୍ତିବିଦ୍ୟା ଦ୍ୱାରା ଜଳର ଗୁଣବତ୍ତା ଉପରେ କ୍ରମାଗତ ନଜର ରଖିବା ପ୍ରଶାସନ ଓ ସାଧାରଣ ଜନତାଙ୍କ ପାଇଁ ଅତ୍ୟନ୍ତ ସହଜ ହୋଇପାରିବ।